ଆରେ ଗୋପାଳ, ଆଜି ଦିନଟା ଏ ଗାଁରେ ବୁଲି ବୁଲି ପୁରା ମଜା ଆସିଗଲା। ଆଉ ଭଲ ଲାଗୁନି ରେ, ଦେହ ହାତ ଭାରି ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି। ଯାଉଛି ଏକାଥରେ ଘରେ ବିଶ୍ରାମ ନେବି ଆଉ। ଆରେ ଗୋପାଳ, ଆଜି ଦିନଟା ଏ ଗାଁରେ ବୁଲି ବୁଲି ପୁରା ମଜା ଆସିଗଲା। ଆଉ ଭଲ ଲାଗୁନି ରେ, ଦେହ ହାତ ଭାରି ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି। ଯାଉଛି ଏକାଥରେ ଘରେ ବିଶ୍ରାମ ନେବି ଆଉ। ହଁ ହଁ ହଁ, ଚାଲ ଜଲ୍ଦି, ନହେଲେ ଟ୍ରେନ ମିଳିବନି ଯେ।
ଆ ହଉ, ଚାଲ ଚାଲ, ମୁଁ ତତେ ଟ୍ରେନରେ ବସେଇ ଦେଇ ତା ପର ଟ୍ରେନରେ ପଳେଇବି ଆଉ।
ଆରେ ଗୋପାଳ, ହେଇ ଦେଖ ଦେଖ ଦେଖ, ମୋ ଟ୍ରେନ ଛାଡ଼ିଦେଲାଣି। ମୁଁ ଯାଉଛି, ନହେଲେ ମୁଁ ଆଜି ଘରେ ପହଞ୍ଚି ପାରିବିନି ଯେ। ହେଲା, ପୁଣି ଆଉଥରେ ଆସିଲେ ଦେଖାହବ। ହଁ, ଯାଉଛି, ବାଏ।
ଆରେ ଏ, ଠିକ ଟ୍ରେନରେ ଯା, ଦେଖିକି ଯିବୁ, ଆଉ ଘରେ ପହଞ୍ଚିକି କଲ୍ କରିବୁ ହେଲା। କଣ କହିବ କହିଲ, ଇଏ ଜେପିଟା ନା କେଜାଣି ଠିକ ଟ୍ରେନରେ ଚଢିଥିବ କି ନାହିଁ। ତରବରରେ ତ ଗଲା। ଭଗବାନଙ୍କୁ ଡାକୁଛି କିଛି ଅସୁବିଧାରେ ନ ପଡୁ, ଭଲରେ ଭଲରେ ଘରେ ପହଞ୍ଚି ଯାଉ।
ଆରେ ହେଇ, ଏଇଠି ତ ଦି ଚାରିଟା ଲୋକ ବସିଛନ୍ତି, ପୁଣି ମୁଁ କୋଉଠି ବସିବି? ହଁ ହଁ ହଁ, ସେଇଠି ଯୋଉ ଫାଙ୍କା ଜାଗାଟା ଅଛି, ଝରକା ବି ଅଛି, ସେଇଠି ଯାଉଛି ବସି ପଡ଼ିବି ଆଉ। ଓହୋ, ଦିନ ସାରା ବୁଲି ବୁଲି ବହୁତ ଥକା ଲାଗୁଛି ରେ। ଯାଉଛି ଘରକୁ ଯିବା ଯାଇ ଏଇ ଟ୍ରେନରେ ଟିକେ ଗଡ଼ି ପଡ଼େ। ହାଲକା ହାଲକା ପବନ ବି ଦଉଛି, ମଜା ଆସିଯିବ। ଆରେ ହେଇ, ସବୁ ଲୋକ ଗଲେ କୁଆଡ଼େ? ଏଠି କଣ ତିନିଟା ଲୋକ ଜମା ବସିଛନ୍ତି, ଆଉ ଟ୍ରେନ ବି ଏଠି ହଠାତ୍ ରହିଗଲା। କଣ ହେଲା କି? ଓ ଭାଇ, ଆରେ ଟ୍ରେନଟା ଏଠି ହଠାତ୍ କଣ ପାଇଁ ରହିଲା? କଣ ଆଗରେ କିଛି ଅସୁବିଧା ହେଇଛି କି?
ଭାଇ, ଆଗ ଷ୍ଟେସନରେ ବୋଧେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ମତେ ଲାଗୁଛି ସେଥିପାଇଁ ଟ୍ରେନ୍ ଛାଡ଼ିବାକୁ ଡେରି ହବ ଆଉ।
କଣ ଭାଇ, ଇଏ ପୁଣି କି ଅସୁବିଧା ଆସି ଛିଡା ହେଲା କହିଲ? ସେମିତିରେ ଏତେ ରାତି ହେଲାଣି, ତାପରେ ଘରକୁ ବି ଯିବାର ଅଛି ମତେ। ଇଏ କୋଉ ଗୋଟେ କିଳା କହିଲ? ହେ, କଣ କରିବ ମଣିଷ। ହଉ, ଯାଉଛି, ସେତିକି ସମୟ ଟିକେ ହେଲେ ଗଡ଼ି ପଡ଼େ। ଆରେ ଇଏ କଣ? ଆଉ କଣ କେହି ଲୋକ ଟ୍ରେନରେ ନାହାନ୍ତି? ମୁଁ ଏକା ବସିଛି, ଆଉ ବାଟରୁ ବି କେହି ଚଢ଼ିଲେନି। ଓ ହଉ ହଉ, ମତେ ତାହେଲେ ଦେଖିବାକୁ ପଡ଼ିବ ଏଇଟା କୋଉ ଷ୍ଟେସନ। ଆଉ ମତେ ଲାଗୁଛି ବୋଧେ ଗାଁ ଷ୍ଟେସନ ଚାଲି ଆସିଲା, ସେଇଥିପାଇଁ ଟ୍ରେନ ରଖିଦେଲା ଆଉ। ଆରେ ହେ, ଇଏ କୋଉ ଷ୍ଟେସନ? ଏମିତି ତ କୋଉ ଷ୍ଟେସନ ମୁଁ ଦେଖିନି କେବେ। ଏ ଭାଇ, ଏଇଟା କୋଉ ଷ୍ଟେସନକୁ ମୁଁ ଆସିଗଲି? କଣ ମୁଁ ସତରେ ଭୁଲ ଟ୍ରେନରେ ଚଢି ଯାଇଥିଲି କି? ତାହେଲେ ଏଇଟା ମୁଁ କୋଉ ଷ୍ଟେସନରେ ରହିଲି? ଯାଇକି ଦେଖେ ତ ଏଇଟା କୋଉ ଷ୍ଟେସନ। ଆରେ ହେଇ, ଏଇଟା କଣ ଏତେ ଫାଙ୍କା? ଏଠି କଣ କେହି ନାହାନ୍ତି ନା କଣ? ପୁରା ସୁନସାନ ଲାଗୁଛି। ଗୋଟା କୁକୁରଟିଏ ବି ଦେଖିବାକୁ ମିଳୁନି। ମଉସା, ଓ ମଉସା, ଶୁଣୁଛ? ହଁ, କିଏ ତମେ? ମୁଁ ମଉସା, ମୁଁ ବୋଦାମୁଣ୍ଡେଇ ଯାଉଥିଲି, ହେଲେ ଇଏ କୋଉ ଷ୍ଟେସନ ମୁଁ ଜାଣିପାରୁନି। ତମେ ମଉସା କିଛି କହିପାରିବେ କି ଏଇଟା କୋଉ ଷ୍ଟେସନ? ଆରେ ଇଏ ତ ବୋଦାମୁଣ୍ଡେଇ ଷ୍ଟେସନ ନୁହଁ, ଇଏ ରାଣୀଚନ୍ଦ୍ରପୁର ଷ୍ଟେସନ।
ଏମିତି କୋଉ ଷ୍ଟେସନର ନାଁ ତ ମୁଁ ଶୁଣିନି। ଇଏ କୋଉଠିକି ମୁଁ ଆସିଗଲି? ଲାଗୁଛି ଭୁଲ ରାସ୍ତାରେ ଆସିଯାଇଛି ବୋଧେ। ହଉ ମଉସା, କହିଲେ ମତେ, ମୁଁ ଏଠୁ ପୁଣି ମୋ ଗାଁକୁ ଫେରିବି କେମିତି? ଏବେ ଏଇଠୁ କୋଉ ଟ୍ରେନ ନାହିଁ, ଆଉ କିଛି ଗାଡ଼ି ବି ମିଳିବନି, ବୁଝିଲୁ? ଡେରି ରାତି ହେଲେ ଏ ଷ୍ଟେସନରେ କେହି ରହନ୍ତିନି। କାଲି ସକାଳେ ଟ୍ରେନ ଆସିବ, ସେଇ ଟ୍ରେନରେ ପଳେଇବ, ବୁଝିଲ? ଏବେ ପଳାଅ ଏଠୁ, ଏବେ ରୁହନି ଏଠି। ସତରେ କଣ କିଛି ଟ୍ରେନ କି ଗାଡ଼ି ମିଳିବନି କି? ନାଇଁ। ଓ ହଉ, ଠିକ ଅଛି। ଆଉ ଆଜି ରାତିଟା ଏଇ ଷ୍ଟେସନରେ କାଟିଦେବି, କାଲି ସକାଳ ହେଲେ ଫାଷ୍ଟ ଟ୍ରେନ ଧରି ଗାଁକୁ ପଳେଇବି। ହେଁ, ଏଇ ଷ୍ଟେସନରେ ରହିବ? ତମେ କଣ କିଛି ଭାବି ଚିନ୍ତି କହୁଛଟି ନା ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି? ଏବେ ରାତି 11ଟା ହେଲାଣି, ଆଉ ରାତି 11ଟାରେ ଶେଷ ଟ୍ରେନ ଥିଲା, ତାହା ବି ପଳେଇଛି। ରାତି 11:30 ପରେ ଏଠି ପୁରା ସୁନସାନ ହେଇଯାଏ। ଗୋଟିଏ ଲୋକ କଣ, କୁକୁର ବି ଦେଖାଯାଆନ୍ତିନି। ହେଲେ ତମେ କହୁଛ ଏଠି ରହିବ? ଆରେ ମଉସା, ତମେ କଣ ମତେ ଡରଉଛ ନା କଣ? ମୁଁ ଏଇଠି ବସି ବସି ସକାଳ ଯାଏଁ ରହିଯିବି, ବୁଝିଲ? ତମେ ଚିନ୍ତା କରନି, ଯାଅ ତୁମେ ତୁମ ବାଟରେ। ଯାହା ତୁମକୁ ଠିକ ଲାଗୁଛି। ପଛରେ ମତେ ଦୋଷ ଦବନି, ବୁଝିଲ, କି ମୁଁ ସାବଧାନ କରିନଥିଲି। ଯାଉଛି ମୁଁ, ନିଜର ଖ୍ୟାଲ ରଖିବ, ହେଲା? ଆରେ ହେଇ, ଯାଉଛି ସେଇଠି ବସି ପଡିବି, ଆଉ ସେଇଠି ବସି ବସି ରାତିଟା କଟିଯିବ। ଆରେ ହେଇ, କିଏ ଅଛ? କିଏ ଅଛ ସେଠି? ଦେଖେ ଟାଇମ କେତେ ହେଲାଣି। ମତେ ଲାଗୁଛି ପାହାନ୍ତିଆ ପାହାନ୍ତିଆ ହେଇଯିବଣି। ହଁ ତ, ଆଉ ରାତି 2ଟା ହେଲାଣି। ଆଉ କିଛି ସମୟର କଥା, ତାପରେ ସକାଳ ହେଇଯିବ, ଗାଁକୁ ପଳେଇବି ଆଉ। ଆରେ ଇଏ କିଏ? ଇଏ ତ ଆଗରୁ ଏଠି ବସିନଥିଲା। ତାର କଣ ଆଖି ଏମିତି ଜଳୁଛି? ଏଠି ଏମିତି ଚାଦର ଘୋଡେଇ ବସିଛି। ଏ ସୁନସାନ ଷ୍ଟେସନରେ ମତେ ଛାଡ଼ିଦେଲେ ତ କେହି ନଥିଲେ, ହେଲେ ଏ ଲୋକଟା ଆସିଲା କେତେବେଳେ? କିଏ? କିଏ ତମେ? କୋଉଠୁ ଆସିଛ? ତମେ କଣ ଏଇ ଗାଁର? ଆରେ ଭାଇ, ତମକୁ ପଚାରୁଛି। ଆରେ ଭାଇ, ତମକୁ ଶୁଭୁନି ନା କଣ? ଆରେ ଭାଇ, ଶୁଣୁଛ? କଣ କିଛି ଜବାବ ଦଉନ? ଭାଇ, କିଏ ତମେ? ଆରେ ଇଏ କିଏ ଥିଲା ଯେ କୋଉଠୁ ଆସିଲା କେଜାଣି, ପୁଣି କଣ ଏମିତି ଚାଲି ଚାଲିକି ଉଭେଇଗଲା। ମତେ ଲାଗୁଛି ଭୂତ ହେଇନଥିବ ତ? ଏ ଭଗବାନ, ବଞ୍ଚେଇ ଦିଅ ମତେ। କିଏ? କିଏ ତମେ? କାଇଁ ମତେ ଡରଉଛ? ଆରେ ଅଦ୍ଭୁତ ଲୋକ, ଇଏ ପୁଣି ଥରେ କଣ ଉଭେଇଗଲା? ଯାଉଛି ଦେଖିବି ଏ ଲୋକଟା ଗଲା କୁଆଡେ। ଆରେ ଭାଇ, ତମ ପାଖରେ ପାଣି ବୋଟଲ ଅଛି କି? ମତେ ବହୁତ ଜୋର ଶୋଷ ଲାଗିଲାଣି, ମତେ ଟିକେ ପାଣି ଦଉନା। ମୋ ପାଖାପାଖି କଣ ହଉଛି ମୁଁ କିଛି ଜାଣିପାରୁନି, ମତେ କିଛି ବୁଝା ପଡୁନି। ଭାଇ, ଶୁଭୁଛି ନା ନାଇଁ? ଟିକେ ପାଣି ମିଳିବ?
ପାଣି? ଏଠି ପାଣି ମିଳିବନି, ରକ୍ତ ମିଳିବ, ରକ୍ତ।
ଇରେ ଶଳା, ଏଇଟା ତ ଭୂତଟା। ମୁଁ କଣ କରିବି ଏଇନା? କଣ କରିବି? ଏ ମତେ ଛାଡିଦିଅ, ଏ ମତେ ଛାଡିଦିଅ ଭାଇ, ଭାଇ ମାନେ, ଭାଇ କିଏ ଅଛ? ମତେ ବଞ୍ଚାଅ, ବଞ୍ଚାଅ ଭାଇ, ଭାଇ ମତେ ଛାଡିଦିଅ, ଭୂତ ମାରିଦବ ଭାଇ, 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 ଭୂତ ମାରିଦବ ମତେ, ଛାଡିଦିଅ, ଛାଡିଦିଅ।
ବଞ୍ଚେଇବାକୁ କୋଉ ବି ମଣିଷ ଆସିବନି। ତୁ ଏବେ ଆମ ଇଲାକାରେ ଅଛୁ, ଆଉ ଆଜି ତୁ ମରିବୁ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ହେଲି ଜେପି। ଆପଣମାନେ ତ ମୋତେ ଭଲରେ ଜାଣିଥିବେ। ଆଉ ଯଦି ଆପଣମାନଙ୍କୁ ଆମର ଏଇ ଜେପିର କାର୍ଟୁନ୍ କମେଡ଼ି ଶୋଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆପଣମାନେ ସପୋର୍ଟ କଲେ ହିଁ ତ ଆମେ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିପାରିବୁ। ଧନ୍ୟବାଦ ସାଙ୍ଗମାନେ, ରହିଲି ମୁଁ ଏବେ। ପୁଣି ଦେଖା ହେବ ନୂଆ ଏପିସୋଡ଼ରେ। ଜୟ ଜଗନ୍ନାଥ।